ଚନ୍ଦକାରୁ ଫେରି ଏବେ ଆଠଗଡ ଖୁଣ୍ଟୁଣୀ ରେଞ୍ଜରେ ୧୫ ଟିକିଆ ହାତୀପଲ। ଜଙ୍ଗଲ ଛାଡି ଗାଁ ପାଖରେ ହାତୀପଲ। ରାସ୍ତା ଉପର ସହ ଗାଁ ଆଖପାଖରେ ବୁଲୁଛନ୍ତି। ଏବେ ପାଚିଲା ଧାନକ୍ଷେତ, ବର୍ଷକର ପରିଶ୍ରମ ଅମଳ ବେଳକୁ ହାତୀପଲଙ୍କୁ ଦେଖି ଏବେ ଲୋକେ ଭୟଭୀତ। ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲଙ୍କ ଉପରେ ନଜର ରଖିଛନ୍ତି। ଆଠଗଡ ଖୁଣ୍ଟୁଣୀ ରେଞ୍ଜ ଅନ୍ତର୍ଗତ ବାଳି, ବ୍ରାହ୍ମଣ ବସ୍ତ, ବଉଳ ଗାଁ ସହ ଗାଁ ନିକଟରେ ଥିବା ଚାଷ ଜମିରେ ହାତୀପଲ ଉପଦ୍ରବ କରୁଛନ୍ତି। ଗ୍ରାମ ନିକଟରେ ହାତୀ ଥିବାରୁ ଲୋକମାନେ ଜମିବାଡ଼ିକୁ ଯାଇପାରୁନାହାନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।